ଗତକାଲି ସଦ୍ଗୁରୁ କୋଭିଡ ହସ୍ପିଟାଲରେ ନିଆଁ ଲାଗିବା ପରେ ରାଜ୍ୟ ସରକାରଙ୍କ ଚେତା ପଶିଛି। ଆଜି କଟକ, ଭୁବନେଶ୍ୱରରେ ଥିବା କୋଭିଡ ହସ୍ପିଟାଲଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କିଭଳି ରହିଛି ସେ ନେଇ ଯାଞ୍ଚ କରାଯିବ। ଅଗ୍ନିକାଣ୍ଡ ସମୟରେ ଅଗ୍ନି ନିବାରକ ଯନ୍ତ୍ରଗୁଡ଼ିକ କିପରି ବ୍ୟବହାର କରାଯିବ ସେ ନେଇ ମଧ୍ୟ ସଚେତନ କରାଯିବ। ଏଥିସହ ସେହି ହସ୍ପିଟାଲଗୁଡ଼ିକରେ ମକଡ୍ରିଲ୍ କରାଯିବ। ଏନେଇ ଭୁବନେଶ୍ୱରରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ରିପୋର୍ଟର ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, କେତେ ନିରାପଦରେ ରୋଗୀ ଅଛନ୍ତି ତାହା ତ ଗତକାଲି ସ୍ପଷ୍ଟ ହୋଇଗଲା କଟକରେ, ଏବଂ ଆଜି ସରକାରଙ୍କର ଚେତା ପଶିଗଲା।
ନିହାତି ଭାବରେ ବିବର୍ତ୍ତନ, ଯେଉଁଭଳି ବର୍ତ୍ତମାନ କରୋନା ମହାମାରୀକୁ ନେଇ ସାରା ବିଶ୍ୱ ଲଢ଼େଇ କରୁଛି ଏବଂ ଓଡ଼ିଶାରେ ଯଦି ଆପଣ ଟ୍ରେଣ୍ଡ ଦେଖିବେ, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ମାତ୍ରାଧିକ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଛି, ଅଧିକ ପଜିଟିଭ ହେଉଛନ୍ତି, ଚିହ୍ନଟ ହେଉଛନ୍ତି, ସେ ପରିସ୍ଥିତିରେ ଗତକାଲି ଯେଉଁଭଳି ଭାବରେ କଟକର ଏକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଗଲା, ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଭିତରେ ଚେତା ପ୍ରକଟ ହେଇଛି ବା ଚିନ୍ତା ପଶିଛି ଆମେ କହିପାରିବା। ସେଥିପାଇଁ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମେ ଆପଣଙ୍କୁ ସମ୍ ହସ୍ପିଟାଲ, କୋଭିଡ ହସ୍ପିଟାଲ ଆପଣଙ୍କୁ କହି ରଖିବାକୁ ଚାହିଁବି, ସମ୍ କୋଭିଡ ହସ୍ପିଟାଲ ବାହାରେ ଆମେ ଉପସ୍ଥିତ ରହିଛୁ, ଯୋଉଠିକି ଆମ୍ବୁଲାନ୍ସ ପହଞ୍ଚିଛି ଏବଂ ଯୋଉ ଆମ୍ବୁଲାନ୍ସ ମଧ୍ୟରେ ଅଗ୍ନିଶମ ବିଭାଗର ଯୋଉ ସବୁ ଅଧିକାରୀମାନେ ରହିଛନ୍ତି, ଯୋଉ କର୍ମଚାରୀମାନେ ରହିଛନ୍ତି, ସେମାନେ ଅଛନ୍ତି ଏବଂ ସମସ୍ତଙ୍କ ଶରୀରରେ ପିପିଇ କିଟ୍ ଲାଗିଛି। ଆପଣ ଦେଖିପାରୁଥିବେ, ଆମ ସହିତ ମଧ୍ୟ ଏଠି ଆଉ ଜଣେ ମଧ୍ୟ ଉପସ୍ଥିତ ରହିଛନ୍ତି, ରମେଶ ମାଝୀ ସିଧାସଳଖ ଆମ ସହିତ ଉପସ୍ଥିତ ରହିଛନ୍ତି। ସେ ମଧ୍ୟ ପିପିଇ କିଟ୍ ପରିଧାନ କରିଛନ୍ତି, କାରଣ ଗତକାଲି ଯେଉଁଭଳି ଭାବରେ ଅଗ୍ନିକାଣ୍ଡଟି ଘଟିଗଲା ତାପରେ ପରେ ସାଧାରଣ ଲୋକଙ୍କର ଚିନ୍ତା ଘାରିଛି ବର୍ତ୍ତମାନ ସରକାରଙ୍କୁ ଏବଂ ବିଳମ୍ବରେ ହଉ ପଛେ ଆଜିଠାରୁ ମକଡ୍ରିଲ୍ କରାଯିବ ଏବଂ ଯେଉଁଥିପାଇଁ ସମ୍ କୋଭିଡ ହସ୍ପିଟାଲରେ ସେମାନେ ସମସ୍ତେ ପହଞ୍ଚିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କାରଣ ଆପଣ ଦେଖିପାରୁଥିବେ ପିପିଇ କିଟ୍ ପରିଧାନ କରି ସେ ସମ୍ପୂର୍ଣ୍ଣ ରୂପେ ଅଛନ୍ତି। କ'ଣ ସବୁ ପ୍ରିକସନ୍ସ ନେବେ, କୋଉ କୋଉ ଦିଗ ଉପରେ ସେମାନେ ଯତ୍ନବାନ ହେବେ ଏବଂ ଯଦି ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା ଅଗ୍ନିକାଣ୍ଡକୁ, ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଯଦି ଘଟୁଛି ସେ ସମୟରେ କିଭଳି ଭାବରେ ରୋଗୀମାନଙ୍କୁ ସେଠାରୁ ଅଣାଯାଇପାରିବ, ସ୍ଥାନାନ୍ତରିତ କରାଯାଇପାରିବ ଏବଂ କୋଭିଡ ଯେଉଁଭଳି ଭାବରେ ନ ବ୍ୟାପିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସିଧାସଳଖ କଥା ହେବା, କ'ଣ ସବୁ ଆଜି ଆପଣଙ୍କର କେତେ ଜଣିଆ ଟିମ୍ ଆସିଛନ୍ତି, କ'ଣ ସବୁ ମକଡ୍ରିଲ୍ ଆପଣମାନେ କରିବେ?
ଅର୍ଚ୍ଚନା, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଜନସାଧାରଣଙ୍କୁ ବି ଏ ଜିନିଷ କହିବି। ଆମେ ବିଗତ ଦିନରେ ଆପଣ ଯେମିତି ତାକୁ ଜାଣିଥିଲେ କି ଆମେ ଅଗଷ୍ଟ ମାସରେ ବି ମକ୍ ଇଭାକୁଏସନ୍ ଡ୍ରିଲ୍ ବିଭିନ୍ନ କୋଭିଡ଼ ହସ୍ପିଟାଲକୁ ଯାଇକି ତାଙ୍କୁ ମକ୍ ଇଭାକୁଏସନ୍ ଡ୍ରିଲ୍ କରାହେଇଥିଲା, ଯେଉଁଥିରେ ତାଙ୍କର କୋଭିଡ଼ ହସ୍ପିଟାଲର ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କର ମ୍ୟାନେଜମେଣ୍ଟ ଟିମ୍ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ, ତାଙ୍କର ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଟୋଟାଲ ସବୁ ଷ୍ଟାଫ୍ମାନଙ୍କୁ ଇଭାକୁଏସନ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରାହେଇଥିଲା। ଏବଂ ଫାୟାର ଡିପାର୍ଟମେଣ୍ଟର, ଫାୟାର ସର୍ଭିସର ଯେଉଁ ଫାୟାର ଫାଇଟିଂ ଗେଜେଟ୍ସ ଯେଉଁ ଅଛି, ଆପଣ ସେଗୁଡ଼ାକ ଠିକ୍ରେ ୟୁଜ୍ କରିପାରୁଛନ୍ତି କି ନାହିଁ, ତାଙ୍କର ଯେଉଁ ଆଲାର୍ମ ସିଷ୍ଟମ୍ ଅଛି କାମ କରୁଛି କି ନାହିଁ ଏବଂ ସେମାନେ ତାକୁ ଠିକ୍ରେ ରେସ୍ପନ୍ସ କରୁଛନ୍ତି କି ନାହିଁ, ବିଗତ ଦିନରେ ଅଗଷ୍ଟ ମାସରେ ଦୁଇଥର ତିନିଥର କରିକି ଗୋଟେ ଗୋଟେ ହସ୍ପିଟାଲରେ କରାହେଇଥିଲା ଏବଂ ସେମାନେ ତାକୁ ବହୁତ ସୁଚାରୁ ରୂପେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଏବଂ ତାଙ୍କର ଯେଉଁ କନଫିଡେନ୍ସ ଲେଭେଲ୍ ଅଛି, କୋଭିଡ଼ ହସ୍ପିଟାଲର ଯେଉଁ ଷ୍ଟାଫ୍ ଅଛନ୍ତି, ମ୍ୟାନେଜମେଣ୍ଟ ଅଛନ୍ତି, ସେଇଟା ବହୁତ ଉଚ୍ଚ ସ୍ତରର ରହିଛି। ତେଣୁ ଆମେ ଆଶା କରୁଛୁ କି ଆଗକୁ ମଧ୍ୟ ସେମାନଙ୍କର ଯେଉଁ ପାର୍ଟିସିପେସନ୍, ତାଙ୍କର ଯେଉଁ ସରକାରଙ୍କର ଯେଉଁ ମଟୋ ରହିଛି କି ଜନସାଧାରଣଙ୍କର ଯେଉଁ ଜିରୋ କାଜୁଆଲିଟି ଇଏଟା ରହିଛି, ତା ପାଇଁ ଆମେ ରୀତିମତ ଆମ ବିଭାଗ ତରଫରୁ ଆମେ ଭୁବନେଶ୍ୱରରେ ଆମେ ତାକୁ ବହୁତ ପ୍ରତ୍ୟେକ ସ୍ତରରେ ତାକୁ ଚେଷ୍ଟା କରୁଛୁ କି ତାଙ୍କୁ ଅଧିକାରୁ ଅଧିକା ଟ୍ରେନ୍ ଅପ୍ କରାଯାଇପାରିବ, ତାଙ୍କୁ ଅଧିକା ଆୱାରନେସ୍ କରାଯାଇପାରିବ ଏବଂ ତାଙ୍କ ସହିତ ମଧ୍ୟ ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଫାୟାର ସେଫ୍ଟି ଯେଉଁ ସୁପରଭାଇଜର ଅଛନ୍ତି, ଫାୟାର ସେଫ୍ଟି ଡିପାର୍ଟମେଣ୍ଟର ଯେଉଁ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଅଛି, ସେମାନେ ଆମ ସହିତ ଯୋଗାଯୋଗରେ ରହୁଛନ୍ତି ଏବଂ ପ୍ରତ୍ୟେକ ଡାଟା ଗୁଡ଼ାକ ଆମକୁ ଦେଉଛନ୍ତି। ଏବଂ ଏଇଟା
ଆଜି ଯଦି ଦେଖିବା, ଆଜି କେତେ ଜଣିଆ ଟିମ୍?
ଆଜି 8 ଜଣିଆ ଟିମ୍। ଏଇଟା ଆଜି ଦିନକର ନୁହଁ। ଆପଣ ଯେମିତି କହିଲେ କି ଆଜି ଇଏ ପଶିଛି, ସରକାରଙ୍କର ଏଇ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି ଏବଂ ବିଗତ ଦିନରୁ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲିଛି। ଲାଷ୍ଟ ଟାଇମ୍ ଆମେ ଆପଣଙ୍କୁ ଟ୍ୱିଟର ମାଧ୍ୟମରେ ଏବଂ ପ୍ରେସ୍ ରିଲିଜ୍ ମାଧ୍ୟମରେ ମଧ୍ୟ ଜଣାଇଥିଲୁ ଯେଉଁ ଆମେ ତାଙ୍କୁ ମକ୍ ଇଭାକୁଏସନ୍ ଡ୍ରିଲ୍ କରିଥିଲୁ।
ଆଜି କେବଳ ଆପଣ ସମ୍ ହସ୍ପିଟାଲ, ସମର ଯୋଉ କୋଭିଡ ହସ୍ପିଟାଲ ରହିଛି ସେଇଠି ହିଁ କରିବେ ନା ଭୁବନେଶ୍ୱର କୋଉ କୋଉ କୋଭିଡ ହସ୍ପିଟାଲ ଯିବେ?
ନା, ଭୁବନେଶ୍ୱରରେ। ନା, ଭୁବନେଶ୍ୱରରେ ଯେଉଁ କୋଭିଡ଼ ହସ୍ପିଟାଲ ଗୁଡ଼ାକ ଅଛି, ଆମେ ପ୍ରତ୍ୟେକ କୋଭିଡ଼ ହସ୍ପିଟାଲକୁ ଯିବୁ ତାଙ୍କୁ ଏବଂ ତାଙ୍କୁ ସମସ୍ତଙ୍କୁ ଆମେ ଟ୍ରେନ୍ ଅପ୍ କରିବୁ, ସେନ୍ସିଟାଇଜ୍ କରିବୁ।
ପ୍ରିକସନ୍ସ ପାଇଁ ଯେହେତୁ ଆପଣ କୋଭିଡ ହସ୍ପିଟାଲ ଭିତରେ ମକ୍ ଡ୍ରିଲ୍ କରିବେ, ସମସ୍ତ ଜିନିଷ ଦେଖେଇବେ, ଷ୍ଟାଫ ମାନଙ୍କ ସହିତ କଥା ହେବେ, ପ୍ରିକସନ୍ସ ପାଇଁ ଆପଣମାନେ ନିଜ ନିଜର ପ୍ରିକସନ ପାଇଁ, କାରଣ ଆପଣଙ୍କର ବି ଅଧିକାଂଶ କର୍ମଚାରୀ ବର୍ତ୍ତମାନ କୋଭିଡରେ ଆଟାକ୍ ହୋଇଥିଲେ, ଯେଉଁମାନେ ଚିକିତ୍ସିତ ହେଉଥିଲେ, ପ୍ରିକସନ୍ସ ପାଇଁ ଆପଣମାନେ କ'ଣ ସବୁ କରୁଛନ୍ତି ନିଜ ପାଇଁ?
ଆମର ସମସ୍ତ ଯେଉଁ ଷ୍ଟାଫ୍ ଯେତେବେଳେ ବି ଆମର ଭିଜିଟ୍ କରୁଛନ୍ତି, କୌଣସି କୋଭିଡ଼ ହସ୍ପିଟାଲ ଯାଉଛନ୍ତି, ସମସ୍ତେ ପିପିଇ କିଟ୍ ପିନ୍ଧୁଛନ୍ତି। ତେଣୁ ସମସ୍ତେ ଯେଉଁ ଲାଷ୍ଟ ବିଗତ ଦିନରେ ମଧ୍ୟ ଆମେ ଯେଉଁ ବିଭିନ୍ନ କୋଭିଡ଼ ହସ୍ପିଟାଲ ଯାଇଥିଲୁ, ଆମେ ପ୍ରପର ପିପିଇ କିଟ୍ ପିନ୍ଧିକି ଯାଇଥିଲୁ। ତେଣୁ ଆମର ଯେଉଁ ଟିମ୍ ଯାଇଥିଲା, ଟିମ୍ ଯେହେତୁ ଆମେ ପ୍ରପର ସେଫ୍ଟି ଡିଷ୍ଟାନ୍ସ ଏବଂ ସବୁ ଆମେ ଯାହା ତାର SOP follow କରିବା କଥା ଫଲୋ କରିଥିଲୁ। ତେଣୁ ଏଣ୍ଟାୟାର ଷ୍ଟେଟ୍ରେ କୌଣସି ମଧ୍ୟ କର୍ମଚାରୀକୁ ଯେହେତୁ ପିପିଇ କିଟ୍ ପିନ୍ଧିକି ଆମେ କୋଭିଡ ହସ୍ପିଟାଲ ଭିଜିଟ୍ କରିଥିଲୁ।
ଖାଲି ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ଆଜି ଯିବେ ନା ତାପରେ ପରେ ଆଉ କୋଉଠି କୋଉଠିକି ଯିବେ?
ଆମକୁ ଯାହା ଉଚ୍ଚ ଅଧିକାରୀ ଯେଉଁ ସମୟରେ ଏବେ ଯାହା ନିର୍ଦ୍ଦେଶ ଆସିବ, ରାଇଟ୍ ନାଉ ଆଜିର ଯେଉଁ ଆସାଇନମେଣ୍ଟ ଅଛି, ଆମେ ଫାଷ୍ଟ ତାଙ୍କୁ ଏବେ ସେନ୍ସିଟାଇଜ୍ କରିବୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ, ଆପଣଙ୍କୁ ଦେଖିବାକୁ ଚାହିଁବି ସମ୍ କୋଭିଡ ହସ୍ପିଟାଲ ବାହାର ଦୃଶ୍ୟ ଆମେ ଦେଖାଉଥିଲୁ। ପିପିଇ କିଟ୍ ପରିଧାନ କରିକି ଏଠି ଫାୟାର ସେଫ୍ଟିର ଯେଉଁ ଅଧିକାରୀମାନେ ରହିଛନ୍ତି ସେଇମାନେ ଏଠାରେ ପହଞ୍ଚିଛନ୍ତି ଏବଂ 8 ଜଣିଆ ଟିମ୍ ପହଞ୍ଚିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜଧାନୀ ଭୁବନେଶ୍ୱରରେ ଥିବା ସମସ୍ତ କୋଭିଡ ହସ୍ପିଟାଲରେ ମକଡ୍ରିଲ୍ କରାଯିବ। ପୂର୍ବରୁ ମଧ୍ୟ କରାଯାଉଥିଲା, କିନ୍ତୁ ଗତକାଲି ଯେତେବେଳେ କଟକର ଏକ କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ ଘଟିଲା ଏବଂ ତାପରେ ପରେ ସରକାରଙ୍କ ତରଫରୁ ଆହୁରି ଅଧିକ ଚିନ୍ତା ପଶିଛି ଏବଂ ସେଥିପାଇଁ ପ୍ରିକସନ୍ସ ଦୃଷ୍ଟିରୁ ଆଜିଠାରୁ ହିଁ ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲ, କାରଣ ଯଦି ଆପଣ ଦେଖିବେ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ କୋଭିଡ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଯଥେଷ୍ଟ ବେଶୀ, ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି, ଆକ୍ରାନ୍ତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ। ସେଇ ଦୃଷ୍ଟିକୋଣରୁ ଯେଉଁମାନେ କୋଭିଡ ପେସେଣ୍ଟ ରହିଛନ୍ତି ସେମାନେ କେଉଁଭଳି ଭାବେ ସୁରକ୍ଷିତ ରହିପାରିବେ, ହସ୍ପିଟାଲର କର୍ମଚାରୀ ଯେଉଁମାନେ କାର୍ଯ୍ୟରତ କରୋନା ଯୋଦ୍ଧା ସେମାନେ କିଭଳି ସୁରକ୍ଷିତ ରହିପାରିବେ, ସମସ୍ତଙ୍କୁ ଦୃଷ୍ଟିକୋଣରେ ରଖି ଆଜିଠାରୁ ମକଡ୍ରିଲ୍ ଆରମ୍ଭ ହେଉଛି। ଆପଣ ଦେଖିପାରୁଥିବେ ପିପିଇ କିଟ୍ ପରିଧାନ କରି ହସ୍ପିଟାଲ ଭିତରକୁ ଯେହେତୁ ଆମକୁ ଯିବାକୁ।
ନିଶ୍ଚିତ ରୂପେ ମକଡ୍ରିଲ୍ ଆରମ୍ଭ ହୋଇଛି ଏବଂ ଆମେ ମଧ୍ୟ ଆଶା କରିବା ଯେମିତି ଏଭଳି ଅଘଟଣ ଆଉ ସାମ୍ନାକୁ ନ ଆସୁ ଏବଂ ଯେଉଁ ରୋଗୀମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ଏଥିଲା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ। କଟକ ସଦ୍ଗୁରୁ କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ତଦନ୍ତ କରାଯିବ। କେଉଁ ପରିସ୍ଥିତିରେ ସେଠାରେ ନିଆଁ ଲାଗିଲା ତାର ତଦନ୍ତ ହେବ। ଘଟଣାର ମିଳିତ ତଦନ୍ତ କରି ରିପୋର୍ଟ ଦେବାକୁ ଅଗ୍ନିଶମ ଓ ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ତଳ ମହଲାରେ ଥିବା ଏକ କୋଠରୀରେ ଏସିରୁ ଧୂଆଁ ବାହାରିଥିଲା। ତାପରେ ସେଠାରେ ଥିବା ସମସ୍ତ 127 ଜଣ ଆକ୍ରାନ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରି ଅନ୍ୟ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଗତକାଲି ନିଆଁ ଲାଗିଲା ଏବଂ ପରେ ପରେ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଲେ, 24 ଘଣ୍ଟା ଭିତରେ ତଦନ୍ତ ରିପୋର୍ଟ ମଧ୍ୟ ଦେବାକୁ କହିଲେ। ପ୍ରଭାତ, ତେବେ ଗୋଟେ କଥା ସାମ୍ନାକୁ ଆସୁଛି, ଯାହା ମନେ ହେଉଛି ଚୋର ଗଲା ପରେ ସବୁବେଳେ ବୁଦ୍ଧି କ'ଣ ପାଇଁ ପଶୁଛି? ଆଗରୁ କ'ଣ ପାଇଁ ଫାୟାର ସେଫ୍ଟି ଯାଞ୍ଚ କରାଗଲା ନାହିଁ?
ଦେଖନ୍ତୁ ବିବର୍ତ୍ତନ, ଯାହା ଆପଣ କହୁଥିଲେ, ଗତକାଲି ଅନିଲ ସାମଲ ଯିଏ RDC ରହିଛନ୍ତି, ସିଏ ସେ ଜାଗାରେ ମଧ୍ୟ ଯାଞ୍ଚର ନିର୍ଦ୍ଦେଶ ଦେଇଥିଲେ ଏବଂ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ମଧ୍ୟ ସତର୍କ ହେବେ ରାଜ୍ୟ ସରକାର ବୋଲିକି ମଧ୍ୟ ସୂଚନା ଦେଇଥିଲେ। ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ଏକ ମିଳିତ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ 24 ଘଣ୍ଟା ଭିତରେ ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟୁତ ବିଭାଗ ଏବଂ ଫାୟାର ଅଗ୍ନିଶମ ବିଭାଗ ଦୁଇଟି ବିଭାଗ ମିଳିତ ଭାବରେ ଏହା ତଦନ୍ତ କରି 24 ଘଣ୍ଟା ଭିତରେ ରିପୋର୍ଟ ଦେବେ। ଆପଣ ଯାହା କହୁଥିଲେ, ସବୁବେଳେ ଚୋର ଗଲା ପରେ ହିଁ ବୁଦ୍ଧି ଦେଖାଯାଏ, ତ ସେଇ ନ୍ୟାୟରେ ଆପଣ ଜାଣିଛନ୍ତି କଟକର ଯେଉଁଭଳି ଘଟଣା ଗତକାଲି ଘଟିଲା, ସେ ଘଟଣାରେ କିଭଳି ଭାବରେ ପୁନରାବୃତ୍ତି ନ ହେବ। ଆଜି ଭୁବନେଶ୍ୱରରେ ମଧ୍ୟ ଆମେ ଯାହା ଦେଖିବାକୁ ପାଇଲୁ, ସହଯୋଗୀ ଅର୍ଚ୍ଚନା ଆମକୁ ଦେଖାଉଥିଲେ, ଭୁବନେଶ୍ୱର ସବୁ କୋଭିଡ଼ ହସ୍ପିଟାଲରେ ମଧ୍ୟ ମକ୍ ଡ୍ରିଲ୍ କରାଯିବ। କିଛି ଦିନ ତଳେ ଯେତେବେଳେ ଅଶ୍ୱିନୀ ହସ୍ପିଟାଲରେ ପ୍ରଥମେ କୋଭିଡ଼ ହସ୍ପିଟାଲ ହେବ ବୋଲି ଯେତେବେଳେ ଘୋଷଣା କରାଗଲା, ଆମେ ମଧ୍ୟ ଦେଖିଛୁ ସେ ଜାଗାରେ ମଧ୍ୟ ମକ୍ ଡ୍ରିଲ୍ ହେଇଥିଲା। କିନ୍ତୁ ଏ ଯେଉଁ ସଦ୍ଗୁରୁ ହସ୍ପିଟାଲ ଏବଂ ସୃଷ୍ଟି ହସ୍ପିଟାଲ ଦୁଇଟି ଯାକ ହସ୍ପିଟାଲକୁ ଏକାଥରକରେ କୋଭିଡ଼ ହସ୍ପିଟାଲ କରିବା ପାଇଁ ଘୋଷଣା କରାଗଲା। କିନ୍ତୁ ଏଇ ଯେଉଁ ମକ୍ ଡ୍ରିଲ୍ ଥିଲା, ଅଗ୍ନିଶମ ଯାଞ୍ଚର ବ୍ୟବସ୍ଥା ଥିଲା, ସେତେବେଳେ ହେଇଥିଲା ନା ନାହିଁ? ଯଦି ହେଇଥାନ୍ତା ତାହେଲେ ହୁଏତ ଏତେ ବଡ଼ ଅଘଟଣରୁ ଆମେ ବର୍ତ୍ତି ଯାଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯଦି ପ୍ରଶ୍ନ ଉଠୁଛି, ଏ ଯେଉଁ ତଦନ୍ତ ହେବ, ଏ ତଦନ୍ତର ଗତି କୁଆଡ଼େ ଯିବ? ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ଅଗ୍ନିକାଣ୍ଡ ଘଟିଛି ମେଡ଼ିକାଲ ମାନଙ୍କରେ, ତାର ତଦନ୍ତ କ'ଣ ହେଇଛି, ତଦନ୍ତର ରିପୋର୍ଟ କ'ଣ ଆସିଛି, ତଦନ୍ତରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ରାଜ୍ୟ ସରକାର, ତାହା ଆପଣ ଜାଣିଛନ୍ତି, ଜନସାଧାରଣ ମଧ୍ୟ ଜାଣିଛନ୍ତି।
କିନ୍ତୁ ପ୍ରଭାତ, ମକଡ୍ରିଲ୍ ଆଉ ବାସ୍ତବତା ଭିତରେ ତଫାତ୍ ଥାଏ ନିଶ୍ଚିତ, କାରଣ ମକଡ୍ରିଲ୍ ଏବଂ ବାସ୍ତବତା ସମ୍ପୂର୍ଣ୍ଣ ଅଲଗା।
କେବଳ
ମକଡ୍ରିଲ୍ ବେଳେ ଯେଉଁ ଆମେ ଯାହା ମକଡ୍ରିଲ୍ କରିଥାନ୍ତି କିନ୍ତୁ ବାସ୍ତବତା ଅଲଗା ଥାଏ। ପୂର୍ବରୁ ମଧ୍ୟ ନଜରକୁ ଆସିଛି ଏସ୍ସିବିର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ କୁହନ୍ତୁ, ଏସ୍ସିବିରେ ମଧ୍ୟ ପୂର୍ବରୁ ବହୁତ ଥର ଅଗ୍ନିକାଣ୍ଡ ଘଟିଛି, ତାପରେ ଅଗ୍ନିଶମ ବିଭାଗ ଚେତିଛି ମଧ୍ୟ ଏବଂ ତାପରେ ମକଡ୍ରିଲ୍ ମଧ୍ୟ କରାଯାଇଛି। କିନ୍ତୁ ବାରମ୍ବାର ଏଇଭଳି ଘଟଣା ସାମ୍ନାକୁ ଆସୁଛି। ରୋଗୀଙ୍କର ଜୀବନ ସହ ଖେଳିବାର ଅଧିକାର ନାହିଁ, କାହିଁକିନା ତା ପୂର୍ବରୁ ଆମକୁ ଫାୟାର ସେଫ୍ଟି ନିଶ୍ଚିତ ରୂପେ ଯାଞ୍ଚ କରିବା ଏବଂ ତାକୁ ଫାୟାର ସାର୍ଟିଫିକେଟ୍ ଦେବାର ଆବଶ୍ୟକତା ମଧ୍ୟ ରହୁଛି। ପ୍ରଭାତ,
ଦେଖନ୍ତୁ ବିବର୍ତ୍ତନ, ଆପଣ ଯାହା କହୁଛନ୍ତି ଦୁଇଟି ଦିଗ ଉପରେ ଆପଣ ପ୍ରାଥମିକ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଅନ୍ୟ ଜାଗାରେ ଯେଉଁ ଜାଗାରେ ନିଆଁ ଲାଗୁଛି ସେ ଜାଗା ଅଲଗା ଏବଂ ମେଡ଼ିକାଲ ଅଲଗା। କାରଣ ମେଡ଼ିକାଲରେ ଯେଉଁମାନେ ଗୁରୁତର ରୋଗୀ ରହିଛନ୍ତି ସେମାନେ ନିଜେ ସିଫ୍ଟ ହେଇପାରିବେ ନାହିଁ, କୌଣସି ଜାଗାକୁ ଦୌଡ଼ିକି ଯାଇପାରିବେ ନାହିଁ, ସେମାନେ ଅକ୍ସିଜେନ୍ ସପୋର୍ଟରେ ରୁହନ୍ତି, ସେମାନେ ଭେଣ୍ଟିଲେଟର ସପୋର୍ଟରେ ରୁହନ୍ତି। କଟକ ବଡ଼ ମେଡ଼ିକାଲ କଥା କୁହନ୍ତୁ, ଅନ୍ୟ ମେଡ଼ିକାଲ କଥା କୁହନ୍ତୁ, ବିଭିନ୍ନ ସମୟରେ ମଧ୍ୟ ଅଗ୍ନିକାଣ୍ଡ ଘଟିଛି ଏବଂ ଯାହା ଅବସ୍ଥା ହେଇଛି ଆପଣ ଜାଣିଛନ୍ତି। ଗୋଟିଏ ଟେକ୍ନିକାଲ କଥାକୁ ଆମେ ସବୁବେଳେ ଗୁରୁତ୍ୱ ଦେବା କଥା। ଯେଉଁମାନେ ସେ ଜାଗାରେ କାମ କରୁଛନ୍ତି କର୍ମଚାରୀମାନେ, ସେମାନେ କେତେ ଅଭ୍ୟସ୍ତ ଏଇଭଳି ଯେତେବେଳେ ସାଙ୍ଗେ ସାଙ୍ଗେ ଏଭଳି ଅଘଟଣ ଘଟେ ତାକୁ ମୁକାବିଲା କରିବା ପାଇଁ ଅଭ୍ୟସ୍ତ, ସେମାନେ ପ୍ରପର ଟ୍ରେନିଂ ନେଇଛନ୍ତି ନା ନାହିଁ? କାରଣ ଯେତେବେଳେ ଫାୟାର ଆସିବ ସେତେବେଳେ ତ ସବୁ ସରିଯାଇଥିବ।
ତ ନିଶ୍ଚିତ ଭାବରେ ଏଇ ଯେଉଁ ଅଧିକାରୀମାନେ ରହିଛନ୍ତି, ଏ ଅଧିକାରୀମାନେ ଯେଉଁମାନେ ସେ ଜାଗାରେ କାମ କରୁଛନ୍ତି ତାଙ୍କୁ ଟ୍ରେନିଂ ଦେବା ଦରକାର। ଯଦି ଟ୍ରେନିଂ ଦିଆଯାଇଥାନ୍ତା ତାହେଲେ ହୁଏତ ଏତେ ବଡ଼ ଅଘଟଣ କାଲି ଘଟିନଥାନ୍ତା। କେଉଁଠି ନା କେଉଁଠି ଯାହା ମଧ୍ୟ ମେଡ଼ିକାଲ କର୍ତ୍ତୃପକ୍ଷ କହୁଥିଲେ ଯେ ତାଙ୍କର ଏଭାକୁଏଟ୍ ଯେଉଁ ରହିଛି ସ୍ପେକ୍ଟାକଲ ସେ ବି କାମ କରୁଥିଲା, ଫାୟାର ଏକ୍ସଟିଂଗୁଇସର କାମ କରୁଥିଲା ଏବଂ ସ୍ପ୍ରିଙ୍କଲର ମଧ୍ୟ କାମ କରୁଥିଲା। ଯଦି ଏତେ ଜିନିଷ କାମ କରୁଥିଲା ତାହେଲେ ଯେଉଁ କର୍ମଚାରୀମାନେ ଭିତରେ ଥିଲେ ସେମାନେ ଟ୍ରେଣ୍ଡ ନୁହନ୍ତି, ଏଥିରୁ ପ୍ରମାଣିତ ହେଲା। ଯଦି ଟ୍ରେଣ୍ଡ ହେଇଥାନ୍ତେ ସାଙ୍ଗେ ସାଙ୍ଗେ ତାକୁ ରୋକାଯାଇ ପାରିଥାନ୍ତା, କିନ୍ତୁ ଅଗ୍ନିଶମ ବିଭାଗ ଆସିବା ପର୍ଯ୍ୟନ୍ତ କାହିଁ ଅପେକ୍ଷା କରାଗଲା? ମୁଖ୍ୟତଃ ହେଉଛି ଯେଉଁମାନେ ଭେଣ୍ଟିଲେଟରରେ ଥିଲେ, ଯେଉଁମାନେ ଅକ୍ସିଜେନ୍ ସପୋର୍ଟରେ ଥିଲେ, ଗୋଟିଏ ରୋଗୀକୁ ମିନିମମ୍ 4 ଜଣ ଷ୍ଟ୍ରେଚରରେ ବୋହିକି ଆଣିବା ଦରକାର, କିନ୍ତୁ ସେତିକି ସଂଖ୍ୟକ କର୍ମଚାରୀ ଥିଲେ ନା ନାହିଁ?
ପ୍ରଭାତ, ସୌଭାଗ୍ୟବଶତଃ ଯଦିଓ 127 ଜଣଙ୍କ ଜୀବନ ବଞ୍ଚିଯାଇଛି, ଅର୍ଥାତ୍ ତାଙ୍କର କିଛି କୌଣସି କ୍ଷତି ହେଇନାହିଁ, କିନ୍ତୁ ଆମେ ଆଶା କରିବା ଆଗକୁ ଏଭଳି ଘଟଣା ପୁନରାବୃତ୍ତି ନ ହେଉ ଏବଂ ସମସ୍ତ ଯେଉଁ ରୋଗୀ ରହିଛନ୍ତି ବା ଯେଉଁଠାରେ ବି ହେଉ ସେଠାରେ ସେମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ।
ତେଣୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଆମ ପ୍ରତିନିଧି ପ୍ରଭାତ ବିଷୋୟୀ, ଆମକୁ ଅଧିକ ସୂଚନା ଦେଉଥିଲେ।